Welcome back to my YouTube channel. I hope ଆପଣ ସମସ୍ତେ ବେଷ୍ଟ ଆଣ୍ଡ ବେଟର। ଫାଇନାଲି ଏଇ ପୋଷ୍ଟରକୁ ଦେଖିକିରି ବହୁତ ପ୍ରାଉଡ଼ ଫିଲ୍ ହେଉଥିଲା ଯେତେବେଳେ ଆସିଲି ସକାଳୁ ସକାଳୁ, ଠିକ୍ ଅଛି ନା? ଦେଖି ବହୁତ ଖୁସି ଲାଗୁଥିଲା। ହେଲେ ଏବେ ସେଇ ଖୁସି, ମାନେ ସେ ଖୁସିଟା କୁଆଡ଼େ ପଳେଇଲା ମୁଁ ବି ଜାଣିପାରୁନାହିଁ। ଖୁସି ଅପେକ୍ଷା ଏବେ ଡର ଲାଗୁଛି, କାହିଁକିନା ପୁଷ୍ପା ମୁଭି ଓଡ଼ିଶାରେ ପ୍ରାୟତଃ କଲେକ୍ସନ୍ କମ୍ ଆସିପାରେ, ନହେଲେ ଫ୍ଲପ୍ ହେବା ପାଇଁ ଯାଉଛି। ଏଇ ଟାଇପ୍ର ବି କିଛି ଆଶଙ୍କା ଆସୁଛି। କାହିଁକିନା ଦେଖନ୍ତୁ, କଟକ ଭଳିଆ ଜାଗାରେ, ଠିକ୍ ଅଛି ନା, ଚାରିଟା ଫିଲ୍ମ ହଲ୍ ଅଛି ବା ଥିଏଟର ଚାରିଟା ଅଛି। ଚାରିଟାରେ କେବଳ ଗୋଟିଏ ଥିଏଟରରେ ହିଁ ଦୁଇଟା ପାଖାପାଖି ଶୋ ତେଲୁଗୁରେ ରଖାହେଇଛି ଭାଇ। ତେଲୁଗୁରେ ଜଷ୍ଟ ଦୁଇଟା ଶୋ ରଖାହେଇଛି, ଆଉ ବାକି ସବୁ ହିନ୍ଦୀ। ତ ସେଇଥିପାଇଁ ତେଲୁଗୁ ଅଡ଼ିଏନ୍ସ ସେଠାରେ ବହୁତ ଅଛନ୍ତି, ଠିକ୍ ନା? ବହୁତ ଦୂର ଦୂରରୁ ବି ଆସୁଛନ୍ତି। ସମସ୍ତେ ଘୁରି ଘୁରିକି ପଳାଉଛନ୍ତି, କାହିଁକିନା ତାଙ୍କ ଲାଙ୍ଗୁଏଜରେ ପଡ଼ିନାହିଁ। ଯେହେତୁ ସେ ଦେଖିବା ପାଇଁ ଇଚ୍ଛା କରୁନାହାନ୍ତି, ହିନ୍ଦୀରେ ତାଙ୍କୁ ଭଲ ପ୍ରାୟ ଲାଗୁନଥିବ, ସେଇପାଇଁ ସେ ରିଟର୍ଣ୍ଣ ପଳାଉଛନ୍ତି। ଦେଖିବା ପାଇଁ ଆସୁଛନ୍ତି, ଟିକେଟ୍ ଫିକେଟ୍, ଠିକ୍ ଅଛି ନା, କାଟୁନାହାନ୍ତି, ସିଧା ପଳାଉଛନ୍ତି। ହିନ୍ଦୀରେ ବୁକ୍ ହେଇସାରିଛି, ଯାହା ଖାଲି ସ୍ପେଶାଲ୍ ଟିକେଟ୍ ଗୁଡ଼ା ଅଛି ସେଇଟା ମିଳୁଛି ଅଫଲାଇନ୍ ଦ୍ୱାରା, ଠିକ୍ ଅଛି ନା? ପୁରା ଡିସଆପଏଣ୍ଟ ହେଉଛନ୍ତି ଆମର ତେଲୁଗୁ ଅଡ଼ିଏନ୍ସ। ବହୁତ ଦୁଃଖ ଲାଗୁଛି। ତାଙ୍କର ଆକ୍ଟରଙ୍କର ମୁଭି ପୁଷ୍ପା, ପୁଷ୍ପାରାଜ ଆସୁଛି, ହେଲେ ତାଙ୍କୁ ଦେଖିବା ପାଇଁ ତାଙ୍କ ଭାଷାରେ ମିଳୁନାହିଁ। କେବଳ ଗୋଟିଏ ଥିଏଟର ଅଛି ଆଇଲେକ୍ସ କଟକରେ, ସେଇଠାରେ ରିଲିଜ୍ ହେଉଛି। ତ ସେଇଠାରେ ବି ପୁରା ବୁକ୍ ସବୁ ହେଇଛି, ସିଟ୍ ଫିଟ୍ ମିଳୁନାହିଁ। ଏଠାରେ କଟକ ବୃନ୍ଦାବନ ଟକିସ୍ରେ ଅଛି ମୁଁ ବର୍ତ୍ତମାନ, ଠିକ୍ ଅଛି ନା? ତ ଏଥିରେ ସାଲାର ମୁଭି ରିଲିଜ୍ ହେଇଥିଲା ସକାଳୁ ସକାଳୁ, ଭୋର ଭୋର 5ଟା 6ଟା ବେଳକୁ ରିଲିଜ୍ ହେଇଥିଲା ଆଜ୍ଞା। ତେଲୁଗୁ ଶୋ ଦୁଇଟା ପକେଇ ଦେଇଥିଲା। ପୁରା ରେସ୍ପନ୍ସ ମାନେ ତାବଡ଼ତୋଡ଼ ବାଜା ବଜେଇକି, ବାଣ ଫୁଟେଇକିରି ଭାଇ ବହୁତ କିଛି ହେଲା। ଆଉ ସାଲାର ମୁଭିକୁ ଏମିତି ସ୍ୱାଗତ କଲେ, ଏମିତି welcome କଲେ ଫ୍ୟାନ୍ସ ମାନେ ଭାଇ, ହ୍ୟୁଜ୍ ରେସ୍ପନ୍ସ, ଠିକ୍ ନା? ବଟ୍ ପୁଷ୍ପା ସାଙ୍ଗରେ ବହୁତ ଖରାପ ହେଉଛି ଭାଇ। ଯଦି ତେଲୁଗୁ ଶୋ ଚାଲିଥାନ୍ତା ନା, ତାହେଲେ ବାଜା ବାଣ ଫୁଟେଇକିରି କେତେ ଭଲସେ ତେଲୁଗୁ ଅଡ଼ିଏନ୍ସ ମାନେ ସେଲିବ୍ରେଟ୍ କରିଥାନ୍ତେ ମୁଭିକୁ। ବଟ୍ ହିନ୍ଦୀ ଅଡ଼ିଏନ୍ସ ମାନେ ତ ସେମିତି କିଛି କଲା ଭଳିଆ ଜଣାପଡ଼ୁନାହିଁ, ଠିକ୍ ଅଛି ନା? ସେଇଟା ପାଇଁ ବହୁତ ଦୁଃଖ ଲାଗୁଛି। ଆଉ ହଲ୍ ତ ପୁରା ଫାଙ୍କା ଫାଙ୍କା ଲାଗୁଛି ଭାଇ। ଫ୍ଲପ୍ ହେଇପାରେ ଓଡ଼ିଶାରେ, ବା ଓଡ଼ିଶାରେ ଏତେ ମାତ୍ରାରେ ବ୍ୟବସାୟ ବି କରିନାଇପାରେ, ଏଇ ଟାଇପ୍ର କିଛି ଆଶଙ୍କା ଆସୁଛି ଭାଇ। ପୁଷ୍ପା ସାଙ୍ଗରେ ବହୁତ ଖରାପ ହେଉଛି, ବହୁତ ଖରାପ। ସଙ୍ଗମରେ ବି ହିନ୍ଦୀ ଶୋ ଚାଲୁଛି, ତେଲୁଗୁ ଶୋ ଚାଲୁନାହିଁ। ବୃନ୍ଦାବନରେ ବି ହିନ୍ଦୀ ଶୋ ଚାଲୁଛି, ତେଲୁଗୁ ଶୋ ଚାଲୁନାହିଁ। କେବଳ ଆଇଲେକ୍ସରେ ଚାଲୁଛି ଦୁଇଟା ପାଖାପାଖି ତେଲୁଗୁ ଶୋ, ଆଉ ବାକି ସବୁ ହିନ୍ଦୀ। ସେଇପରିକା ଭୁବନେଶ୍ୱର ବି ଭାଇ ଏଇ ଟାଇପ୍ର କିଛି ଦେଖାଯାଉଛି। ଆମ ଓଡ଼ିଆ ଫିଲ୍ମ ବି ସେପଟେ ଚାଲିଲେ ପୁଣି ଦେଖୁଛନ୍ତି ନା ନାହିଁ, ଯିଏ ବି ଅଛନ୍ତି ଓଡ଼ିଆ ଫିଲ୍ମ ସେଇ ତ ସେଇଭଳିଆ ତେଲୁଗୁ ଶୋ ବି ରଖିବା କଥା, ବଟ୍ ଏଠି ରଖୁନାହିଁ। କାହିଁକି ନା ଟ୍ରିପୁଲ୍ ଆର୍ ମୁଭି ରିଲିଜ୍ ହେଇଥିଲା ବେଳେ ଯେଉଁ ଭଳିଆ ମାହୋଲ ବା ଯେଉଁ ଭଳିଆ ମାନେ ସିନାରିଓ କ୍ରିଏଟ୍ ହୋଇଥିଲା ଭାଇ, ଥିଏଟର ଭିତରେ ଅଡ଼ିଏନ୍ସ ମାନେ ଭଙ୍ଗାରୁଜା କରିକି, ସିଟ୍ ଫିଟ୍ ସବୁ ଫିଙ୍ଗା ଫୁଙ୍ଗି କରିକି ଥିଏଟରର ମାନେ ଯେଉଁ ଇଏଟା ଥାଏ ଖରାପ କରିଦେଇଥିଲେ। ତ ସେଇଥିପାଇଁ ଏମାନେ ଟୋଟାଲି ତେଲୁଗୁ ଶୋକୁ କ୍ୟାନସେଲ୍ କରିଦେଇଛନ୍ତି ଡାଇରେକ୍ଟ। ଏଇ ଟାଇପ୍ର କିଛି ଆମର ହଲ୍ ମ୍ୟାନେଜରଙ୍କର ମତାମତ ଏଇଭଳିଆ କିଛି ଆସିଲା। ତ ଭିଡ଼ିଓକୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ବହୁତ ବହୁତ ମାତ୍ରାକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନକୁ ବି ଅନ୍ କ୍ଲିକ୍ କରିଦିଅନ୍ତୁ। ତ ତିନି ଲଗା, ବାଏ ବାଏ।